ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପଦ୍ମନାଭ ବେହେରାଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କରାଯାଇଛି। ବୀରମହାରାଜପୁର ମୁଖ୍ୟ ଛକରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ପଦ୍ମନାଭ ବେହେରାଙ୍କ କୁଶପୁତ୍ତଳିକାକୁ ନାରାୟଣ ଲୁହାଙ୍କ ସମର୍ଥକମାନେ ଦାହ କରିଛନ୍ତି। ଏହି ସମର୍ଥକମାନେ ବୀରମହାରାଜପୁର ମିଳନ ପଡ଼ିଆରୁ ଏକ ର୍ୟାଲି ମାଧ୍ୟମରେ ବାହାରି ବୀରମହାରାଜପୁର ମୁଖ୍ୟ ଛକ ପର୍ଯ୍ୟନ୍ତ ଆସିଥିଲେ ଓ ସେଠାରେ ପଦ୍ମନାଭ ବେହେରାଙ୍କ ଫଟୋରେ ଚପଲ ମାଡ଼ ଦେବା ସହିତ ମୁଷ୍ଟି ପ୍ରହାର ମଧ୍ୟ କରିଥିଲେ ଏବଂ ସମସ୍ତେ ଗୋଟିଏ ସ୍ୱରରେ ପଦ୍ମନାଭ ହଟାଅ, ବୀରମହାରାଜପୁର ବଞ୍ଚାଅ ସାଙ୍ଗକୁ ବିଦେଶୀ ହଟାଅ, ବୀରମହାରାଜପୁର ବଞ୍ଚାଅ ନାରାରେ ପ୍ରକମ୍ପିତ କରିଦେଉଥିଲେ ପୁରା ପରିବେଶ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରରୁ ବ୍ରଜଗୋପାଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।